ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାବଣ ଏପରି ଏକ ନାଁ ଅଟେ, ଯେଉଁ ନାଁକୁ ଶୁଣିବା ମାତ୍ରେ ମନରେ ଏକ ଦୁଷ୍ଟ, ଅତ୍ୟାଚାରୀ, ଲମ୍ପଟ, ପାପୀ, ଦଶମୁଣ୍ଡ ବିହୀନ ଏକ ପାପୀର ଚିତ୍ର ଆଖି ସମ୍ମୁଖରେ ଆସିଥାଏ। ଏହାର ବିପରୀତ ପୁରାଣ ଏବଂ ଶାସ୍ତ୍ରରେ ରାବଣକୁ ଏକ ପରାକ୍ରମ ପଣ୍ଡିତ ଭାବେ ଉଲ୍ଲେଖ କରାଯାଇଛି। ରାବଣ ଜୀବନ କାଳରେ ଅନେକ ପାପକର୍ମ କରିଥିଲା ସତ, କିନ୍ତୁ ରାବଣକୁ ଭଗବାନ ଶିବଙ୍କ ପରମ ଭକ୍ତ ବୋଲି ମଧ୍ୟ କୁହାଯାଏ। ରାବଣ ଦ୍ୱାରା ଲିଖିତ ଶିବତାଣ୍ଡବ ସ୍ତୋତ୍ରଂ ସଂସାରର ପ୍ରସିଦ୍ଧ ଶିବସ୍ତୁତି ବୋଲି ମନାଯାଏ, ଯାହା ଆଜି ବି ଶିବ ଭକ୍ତକୁ ରୋମାଞ୍ଚିତ କରିଛି। ଆପଣ ବି ଶିବତାଣ୍ଡବ ସ୍ତୋତ୍ର ଅବଶ୍ୟ ଶୁଣିଥିବେ। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ରାବଣ ଦ୍ୱାରା ଲିଖିତ ଶାସ୍ତ୍ର ରାବଣ ସଂହିତା, ତାଣ୍ଡବ ସ୍ତୋତ୍ରଂ ଆଜି ବି ମହଜୁଦ ରହିଛି, ତେବେ କ'ଣ ଆଜି ବି ରାବଣ ଜୀବିତ ରହିଛି? କ'ଣ ଦୁନିଆର କୌଣସି କୋଣରେ ରାବଣର ଶବ ଆଜି ବି ମହଜୁଦ ରହିଛି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ମାନ୍ୟତା ଅନୁସାରେ ପ୍ରାଚୀନ କାଳରେ ଋଷିମୁନିଙ୍କ ନିକଟରେ ଏପରି ଏକ ରସାୟନ ବିଦ୍ୟା ମହଜୁଦ ଥିଲା, ଯାହାଦ୍ୱାରା ମନୁଷ୍ୟର ଆୟୁ ବୃଦ୍ଧି ଘଟିବା ସହ ମୃତ ବ୍ୟକ୍ତିର ଶରୀରକୁ ହଜାର ବର୍ଷ ଧରି ଜୀବିତ ରଖିପାରୁଥିଲେ। ଯେପରିକି ଆପଣ ପିରାମିଡ଼ ରଖାଯାଇଥିବା ମମି ବିଷୟରେ ଶୁଣିଥିବେ। କୁହାଯାଏ, ପ୍ରାଚୀନ କାଳରେ ଋଷିମୁନିଙ୍କ ନିକଟରେ ଏପରି ରସାୟନ ବିଦ୍ୟା ଥିଲା, ଯେଉଁଥିରୁ ସେ ପ୍ରକୃତ ମହଜୁଦ ବିଭିନ୍ନ ପ୍ରକାରର ବନସ୍ପତିରୁ ଯେକୌଣସି ପ୍ରକାରର ରୋଗକୁ ଠିକ୍ କରିପାରୁଥିଲେ। ଯେପରିକି ରାମାୟଣରେ ସଞ୍ଜୀବନୀ ନାମକ ବନସ୍ପତିର ବର୍ଣ୍ଣନା ମିଳେ। ଗନ୍ଧମାର୍ଦ୍ଦନ ପର୍ବତରେ ସଞ୍ଜୀବନୀ ବ୍ୟତୀତ ବିଶେଷ ପ୍ରକାରର ଔଷଧ ମହଜୁଦ ଥିଲା, ଯାହାଦ୍ୱାରା ଯୁଦ୍ଧରେ ଆହତ ହୋଇଥିବା ଯୋଦ୍ଧାଙ୍କ ଘା ତୁରନ୍ତ ଠିକ୍ କରାଯାଇ ପାରୁଥିଲା। ଶ୍ରୀଲଙ୍କାର କିଛି ଆଦିବାସୀ ସ୍ଥାନରେ ଆଜି ବି ଲୋକମାନେ ଏ ବିଷୟରେ ମାନନ୍ତି। ରାବଣର ଶବ ରାଗ୍ଲା ଜଙ୍ଗଲର ଏକ ଗୁମ୍ଫାରେ ଲୁଚାଇ ରଖାଯାଇଛି। ତେବେ ଆସନ୍ତୁ ଜାଣିବା ଏହା ପଛର ରହସ୍ୟ। ଲୋକମାନେ ଏପରି ମାନିବା ପଛରେ କ'ଣ ରହିଛି କାରଣ? କାହିଁକି ଲୋକଙ୍କୁ ଆଜି ବି ରାବଣର ଶବ ମହଜୁଦ ରହିଥିବା ଲାଗୁଛି? ଏଥିସହିତ ରାବଣକୁ ପୁଣି ଥରେ ଜୀବିତ କରିବାର ପ୍ରୟାସ କରାଯାଉଛି କି? ରାବଣ ନିଜର ପରାକ୍ରମ ଏବଂ ଶକ୍ତିର ଅହଙ୍କାରରେ ଆସି ମାତା ସୀତାଙ୍କୁ ଅପହରଣ କରିଥିଲା। ରାବଣ ଏବଂ ପ୍ରଭୁ ଶ୍ରୀରାମଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। କିଛି ଲୋକ ଏହାକୁ ଏକ କାଳ୍ପନିକ କାହାଣୀ ମାନନ୍ତି। ଯେତେବେଳେ ନାସା ରାମ ସେତୁକୁ ଏକ ମାନବ ନିର୍ମିତ ଷ୍ଟ୍ରକ୍ଚର କହିଛନ୍ତି, ସେବେଠାରୁ ରାମାୟଣର ସମ୍ଭାବନା ବଢ଼ିବାରେ ଲାଗିଛି। ଏହା ବ୍ୟତୀତ ଆହୁରି ଅନେକ ପ୍ରମାଣ ମିଳିଛି, ଯେଉଁଥିରୁ ପ୍ରମାଣିତ ରାମାୟଣ କାଳ୍ପନିକ କାହାଣୀ ନୁହେଁ ବୋଲି, ଯେପରି ଅଶୋକ ବାଟିକା, ରାବଣର ବିମାନ ରହିବା ସ୍ଥାନ, ଅନେକ ପ୍ରାଚୀନ ଗୁମ୍ଫା, ଯାହାକୁ କିଏ ଏବଂ କେବେ ବନେଇଛନ୍ତି ତାର କୌଣସି ପ୍ରମାଣ ମିଳିନାହିଁ। ଶ୍ରୀଲଙ୍କାର ରାମାୟଣ ଅନୁସନ୍ଧାନ କମିଟି ରାମାୟଣର ଅନେକ ପ୍ରମାଣ ଦର୍ଶାଇଛନ୍ତି। ସୂଚନାରେ ଦର୍ଶାଯାଇଥିବା ସ୍ଥାନଗୁଡ଼ିକ ସଠିକ୍ ମଧ୍ୟ ଅଟେ। ଯେତେବେଳେ କଥା ରାବଣର ଆସେ, ସେତେବେଳେ ବଡ଼ ବଡ଼ ପ୍ରତ୍ନତତ୍ତ୍ୱବିତ୍ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଶ୍ରୀରାମଙ୍କ ସହ ଯୁଦ୍ଧରେ ଯେତେବେଳେ ରାବଣର ଅନ୍ତ ଘଟିଲା, ତାପରେ ରାବଣର ଶବ ସହ କ'ଣ ହେଲା, ସେ ବିଷୟରେ ବହୁତ ହି କମ୍ ଲୋକ ଜାଣିଛନ୍ତି। ରାମାୟଣରେ ରାବଣର ମୃତ୍ୟୁ ପରେ ତାର ଶବକୁ ରାକ୍ଷସ ଜାତିକୁ ସମର୍ପିତ କରାଯାଇଥିଲା। ଏହାପରେ ପ୍ରଭୁ ଶ୍ରୀରାମ ବିଭୀଷଣଙ୍କୁ ଲଙ୍କାରେ ରାଜା ବନାଇ ପୁଷ୍ପକ ବିମାନରେ ବସି ଅଯୋଧ୍ୟା ଫେରିଥିଲେ। ଯେଉଁ ରାକ୍ଷସମାନଙ୍କୁ ରାବଣର ଶବ ସମର୍ପିତ କରାଯାଇଥିଲା, ସେମାନେ ରାବଣର ଶବକୁ ଅନ୍ତିମ ସଂସ୍କାର କରିନାହାନ୍ତି, ବରଂ ସେମାନେ ରାବଣର ଶବକୁ ନେଇ ତନ୍ତ୍ରମନ୍ତ୍ର ଏବଂ ରସାୟନ ବିଦ୍ୟା ବଳରେ ତାଙ୍କୁ ପୁନଃଜୀବିତ କରିବାର ପ୍ରୟାସ ଜାରି ରଖିଛନ୍ତି। ରାବଣ କେବଳ ନବଗ୍ରହ ନୁହେଁ, ବରଂ ସଂସାରରେ ମହଜୁଦ ସମସ୍ତ ବିଦ୍ୱାନ ତଥା ମହାନ ଚିକିତ୍ସକଙ୍କୁ ବନ୍ଦୀ ବନାଇ ରଖିଥିଲା। ତାକୁ ଯେପରି କୌଣସି ପ୍ରକାରର କଷ୍ଟ ଭୋଗିବାକୁ ନ ପଡ଼େ, ରାବଣ ପାଖରେ ବଡ଼ ବଡ଼ ବିଦ୍ୱାନ, ଋଷିମୁନି ତଥା ଚିକିତ୍ସକ ଥିଲେ। ଏହି ଚିକିତ୍ସକଙ୍କ ଦ୍ୱାରା ରାବଣକୁ ପୁନଃଜୀବିତ କରିବାର ପ୍ରୟାସ କରାଯାଇଥିଲା। ସେହି ପ୍ରୟାସ ଅନେକ ବାର ବିଫଳ ହୋଇଛି। ଶ୍ରୀଲଙ୍କା ଜଙ୍ଗଲରେ ଆଜି ବି କିଛି ଆଦିବାସୀ ବସ୍ତି ମହଜୁଦ ରହିଛି, ଯେଉଁମାନେ ରାବଣକୁ ନିଜର ଆରାଧ୍ୟ ବୋଲି ମାନନ୍ତି। ସେମାନେ ରାବଣର ଶବକୁ ଜଳାଇ ନାହାନ୍ତି, ବରଂ ରାବଣର ଶବକୁ ସୁରକ୍ଷିତ ରଖିବା ପାଇଁ ଅନେକ ବର୍ଷ ପର୍ଯ୍ୟନ୍ତ ଅନେକ ପ୍ରକାରର ରସାୟନ ଉପଯୋଗ କରି ମମି ବନାଇ ସୁରକ୍ଷିତ କରି ରଖିଛନ୍ତି। ଯେଉଁଭଳି ରାଜା ମହାରାଜାଙ୍କ ଶରୀରକୁ ପିରାମିଡ଼ରେ ମମି ବନାଇ ସୁରକ୍ଷିତ ରଖାଯାଇଥିଲା, ଠିକ୍ ସେହିପରି ରାବଣର ଶରୀରକୁ ରଖାଯାଇଛି। ମାନ୍ୟତା ଅନୁସାରେ ରାବଣ ଶରୀରରେ ଅନେକ ପ୍ରକାର ସିଦ୍ଧି ରହିଛି। କିଛି ବର୍ଷ ପରେ ତାହା ଜାଗ୍ରତ ହେଲେ ରାବଣ ପୁନଃ ଜୀବିତ ହୋଇଉଠିବ। ରାବଣ ରାଗ୍ଲା ଜଙ୍ଗଲରେ କଠୋର ତପସ୍ୟା କରିଥିଲେ। ତାର ତପବଳରୁ ନିର୍ଗତ ଶକ୍ତି ଆଜି ବି ସେହି ଗୁମ୍ଫାରେ ବିସ୍ତାରିତ ହୋଇ ରହିଥିବା ମାନ୍ୟତା ରହିଛି। ରାବଣର ବିଶ୍ୱସ୍ତ ରାକ୍ଷସମାନେ ରାବଣର ଶବକୁ ସେହି ଗୁମ୍ଫାରେ ସୁରକ୍ଷିତ ରଖିଛନ୍ତି। ହଜାର ବର୍ଷ ପର୍ଯ୍ୟନ୍ତ ସେହି ଶବ ଖରାପ ହେବ ନାହିଁ। ରାବଣର ଶବ ଯେଉଁ ଜଙ୍ଗଲରେ ରଖାଯାଇଛି, ତାହା ଏକ ଘଞ୍ଚ ଜଙ୍ଗଲ ଅଟେ, ଯେଉଁଠାକୁ କେହି ବି କେବେ ଯିବାକୁ ସାହସ କରନ୍ତି ନାହିଁ। ଏହି ଜଙ୍ଗଲରେ ଅନେକ ପ୍ରକାରର ବିଷଧର ନାଗ ଏବଂ ପୋକ ରହିଛନ୍ତି। ଏଥିପାଇଁ ଲୋକମାନେ ଏହାର ଖୋଜ କରିବାକୁ ଡରୁଛନ୍ତି। ରାବଣର ଶବର ସୁରକ୍ଷା ବିଷଧର ସାପ ଏବଂ ଜୀବଜନ୍ତୁ କରୁଥିବା ମନାଯାଏ। ରାବଣର ମମି ତଳେ ଅନେକ ବଡ଼ ଖଜଣା ମହଜୁଦ ରହିଥିବା ମଧ୍ୟ ଜଣାଯାଏ। ଖଜଣା ଏତେ ବର୍ଷ ପର୍ଯ୍ୟନ୍ତ ରହିବା ଅସମ୍ଭବ ବୋଲି କିଛି ଲୋକ ମାନନ୍ତି। ତେବେ ରାବଣ ଅତ୍ୟନ୍ତ ପରାକ୍ରମୀ ଥିଲା। ରାବଣର ମମି 18 ଫୁଟ ଲମ୍ବା ବିଶିଷ୍ଟ। ଏହା ବ୍ୟତୀତ ରାବଣ ସହ ଜଡ଼ିତ ଅନେକ ପ୍ରମାଣ ମିଳେ, ଯାହାକୁ ଶ୍ରୀଲଙ୍କା ଅନୁସନ୍ଧାନ କମିଟି ଦୁନିଆ ସମ୍ମୁଖରେ ଉପସ୍ଥାପନା କରିଛନ୍ତି। ହୋଇଥାଇପାରେ ବିଜ୍ଞାନ ଏସବୁକୁ ଆଜି ସତ ବୋଲି ମାନି ନପାରେ, କିନ୍ତୁ ଅନେକ ବାର ଦେଖାଯାଇଛି ପ୍ରାଚୀନ ଲୋକଙ୍କ ମାନ୍ୟତା ଅନେକ ବାର ସତ ହୋଇଛି ଆଉ ବିଜ୍ଞାନ ସେଠାରେ ଫେଲ୍ ମଧ୍ୟ ମାରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ଆଜି ବି ରାବଣର ଶବ ମହଜୁଦ ରହିଛି? ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।